ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ। ଆଉ ତ ଆପଣମାନେ ସବୁ କେମିତି ଅଛନ୍ତି? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲ, ଆଜି ଆମର ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଦେଖ, ମୁଁ ଆଜି କ'ଣ କରିଛି, ଚକୁଳିଟି ବନେଇ ଦେଇଛି। ଆଉ ସବୁଦିନେ କ'ଣ କରିବା ଏଇଟା। ଦିଟା ଲାଗି ଚକୁଳି ଖାଇଦ, ଦିଟା ଲାଗି ଖାଇଦ।
ମଟନ କାଟିଲା ପରିକା।
ପଣସ କାଟୁଛ ନା ମଟନ କାଟୁଛ? ଆଁ, ମତେ ଲାଗୁଛି ମଟନର ଛୁରୀ ଫୁରୀ ଆଣିଛ କାଟିବା ପାଇଁ। ଆଉ ମଟନ କେମିତି କାଟୁଛନ୍ତି? ପଣସଟା ବଢ଼ିଆ ବାହାରିଛି, ମସ୍ତ କଳ ହେଇଛି। ଆଜି ମନ ଭରିକିରି ଖାଇବା। ଆଉ କେତେ ଦିନରେ ଭଲ ପଣସଟି ଆଇଲା, ନହେଲେ ସେଇ ଯୋଉ ପଣସ ଯା ସେତେ ଭଲ ବାହାରେନି। ମାମା ହାତ ଦେଖିନି। ନିଆର କାମ ଦେଲା।
ପାପା ବାଜି ଯିବ।
ହଉ ଯା, କାଟିଦେ ଟିକେ ଟିକେ।
ଟିକେ ଟିକେ ରହିଯାଇଛି।
ହେଲା, ପଣସ କିଏ ଖାଇବ, ଅଠା ବୋଳିବ। ଆଉ କଥାରେ ଅଛି ପରା, ପଣସ ଖାଇବ କିଏ, ଅଠା ବୋଳିବ କିଏ। ଦେଖ, ସବୁ କାଢ଼ିଦେଲେ ବାପା ଝିଅ, ଛିନଛତର ପକେଇଦେଲେ, ପଳେଇଲେ। ଏ ଲୋକ କରିବାକୁ ପଡ଼ିବ ଆଉ ଥରେ। ଆମେ କାଢ଼ିଲୁ କହିବେ, ଆମେ କାଢ଼ିଲୁ ପଣସ। ବାପା, ଟିକେ ସାନ ଗ୍ଲାସଟେ ଦେଲୁ। ଏ ତା ପାଇଁ ଟିକେ ଉଠିଲା ପରା ମହାରାଣୀ। ତ ମୁଁ ଯାହା ସିନ୍ଦୁର ବୁଲି ଦେଇଛୁ। ମୁଁ ବିରି ଚାଉଳ ବତୁରେଇ ଦେଉଛି ରାତ୍ର ପାଇଁ। ଭଲ ଭାବରେ ଧୋଇକିରି ନିଗାଡ଼ି ଦେବା ପାଣିଟା। ନିଗାଡ଼ି ଦେଲେ ଏ ପାଣିଟା ଦେଇକିରି ହିଁ ବାଟିବ। ଭଲ ଭାବରେ ଧୋଇ ଦେଇଥିଲେ ବଢ଼ିଆ ସଫ୍ଟ ହେବ ଚକୁଳି, ନରମ ନରମ ହେବ। ଆଉ ତାକୁ କ୍ଷୀର ଚିନି ଖାଇଲେ ଆହୁରି ମସ୍ତ ଲାଗିବ। ଏଇଟା ଧୋଇ ଦେଉଛି, ଧୋଇକି ବାହାର କରିଦେଉଛି। ଆଉ ମୁଁ ଏବେ ଭାତ ବସେଇ ସାରିଲି। ଆଉ ଆଜିର ତ ଦେଖିବା, ସକାଳେ ପଣସ ଖାଇବ କିଏ, ଅଠା ବୋଳିବ ମୁଁ। ସେଇଥିପାଇଁ ମୁଁ ପଣସର ସବୁ କାଢ଼ିଲି ଅଠା, ଆଉ ସେମାନେ ପଣସ କାଢ଼ିଦେଲେ, ପଳେଇଲେ। ଆଉ ଟିକେ ଏଇଟା ବାହାର କରିଦେଉଛି, ପାଣିଟାକୁ ଦେବାକୁ ନା। ବାହାରିଛି। ଆଜି ଟିକେ ମୁନିକା ଶାଗ ଆସିଛି। ମୁନିକା ଶାଗର କ'ଣ ଘାଣ୍ଟ କରିଦେବି, ଭଜା କରିବାନି, ଘାଣ୍ଟ। ମୁଗ ଯାଇ, ବାଇଗଣ, ଫୁଲ ବଡ଼ି ସବୁ ଦେଇକିରି ମୋର ହେଇଗଲା। ଆଇରେ ଟିକେ ଟିକେ ମେଥି ବି ପକେଇ ଦେଇଛି, ଗୋଟେ ବଡ଼ ସ୍ପୁନ୍ଟି। ବିରି ଚାଉଳର ମୋର ବତୁରା ହେଇଗଲା। ମୁଁ ଏବେ ସଜନା ଶାଗର ଘାଣ୍ଟ ବନେଇବାକୁ ପଳେଇ ଆସିଲି। କଞ୍ଚା ଲଙ୍କା, ପିଆଜ ଆଉ ଟିକେ ବଡ଼ି ଏତିକି ନେଇକିରି ଆଜି ବଢ଼ିଆ ଗୋଟେ ଘାଣ୍ଟ। ମୁଗ ଜାଇଟାକୁ ଟିକେ ପ୍ରେସରରେ ଗୋଟେ ସିଟି ମାରିଦେଇଛି। ଏବେ ଘାଣ୍ଟ ବସେଇଦେବା। ଆଜି ଗୁରୁବାରର ଭଲ ପାଗଟା ହେଇଛି, ଶାଗଟା ଟିକେ ବଢ଼ିଆ ଲାଗିବ ଶାଗ ଘାଣ୍ଟ କଲେ। ଆଉ ଭଲ ଭାବରେ ଏବେ ସବୁ ଧୁଆ ଧୁଇ କରି ନେଇ ରଖିଦେଇଛି। ସେଥିରେ ଆମର ପ୍ରେସରରେ ଜାଇଟା ସିଝେଇଲା, ଗୋଟେ ସିଟି ଦେଇଦେଲି। କଞ୍ଚା ଲଙ୍କା, ପିଆଜ ଏତିକି ତ ନେଇକି କରିବା, ଆଉ ବାଇଗଣ ଟିକେ ଆଉ ତେଲ ଟିକେ ପକେଇଦେଲି। ଟିକେ ଜିରା ସୋରିଷ ପକେଇଦେବା। କଞ୍ଚା ଲଙ୍କା, ପିଆଜ ବି ଦେଇଦେଲି।
ଦେଖିବା ୟାର କ'ଣ ହେଇଛି। ଗ୍ୟାସଟା ଯାଉ। ଟିକେ ମେଘୁଆ ରଖୁଛି, ଖରା କରୁଛି। 2 ଦିନର ଯେଉଁ ଗରମକୁ ଭଲ ଲାଗୁଛି ଟିକେ ପାଗଟା ଆଜି ହେଉଛି, ମାତ୍ର ପାଗଟା ଭଲ ଲାଗୁଛି। ମୁଁ ଆଜି ଶାଗ ଘାଣ୍ଟ କରିବା ପାଇଁ ବସେଇ ଦେଇଛି। ତାପରେ ଆମେ ଟିକେ ପିଆଜଟାକୁ ସାଇଡ଼୍ ଦେଇକିରି ବଡ଼ିଟାକୁ ଟିକେ ପକେଇଦେବା। ଏଇଟା ଫୁଲ ବଡ଼ିଟା। ତେଲରେ ଟିକେ ଭାଜି ହେଇଯିବ। ହେଇଗଲା। ତାପରେ ଆମେ ଏବେ ପିଆଜ ବଡ଼ି ସବୁ ଭାଜିଦେଲେ ମିଶେଇକିରି ଆମେ ବାଇଗଣଟାକୁ ପକେଇଦେବା। ଶାଗଟା ଦେଇଦେଲି। ଶାଗରେ ଟିକେ ଘୋଡ଼େଇ ଦେଇଥିବି। ଆର ଡାଙ୍ଗ ହେଲା, ଏ ଯେଉଁ କାଢ଼ିବାଟା କେତେ ସମୟ ନେଇଗଲା। ହେଇଯିବ। ଆଉ ତାକୁ ପରେ ଲୁଣ ପକେଇବା। ଲୁଣ ଟିକେ, ଗୁଡ଼ ଟିକେ ପଛେ ପକେଇବା। ଯିବି। ଖରା ତ ନାହିଁ, ଦେଖିବା ଭଲ ଲାଗିଲା। ମୁଁ ଏବେ ମୁଗ ଜାଇଟା ଯେଉଁ ସିଝେଇଥିଲି ବାହାର କରିଦେଲି, ପକେଇଦେବି। ଆମେ କ'ଣ କରିବା, ଟିକେ ଗୁଡ଼ ବି ଦେବା। ଗୁଡ଼ ଟିକେ ଦେଲେ ଶାଗଟାର ପରେ ଲୁଣ ପକେଇଦେବା। ଲୁଣ ଦେଇନଥିଲି। ଅଲଣା ଟିକେ ରଖିବେ ଶାଗ ଯେତିକି ଟିକେ ଅଲଣା ରଖିଲେ ଭଲ। ଜାଣିଥିବେ ଶାଗ ତ ଲୁହିଯିବ ଶୀଘ୍ର। ଆମର ଗୁଡ଼ଟା ତାକେ ପାଣି ମିଶିଯିବ। ତାକୁ ମିଶେଇ ଦେଇ ଆଉ ଟିକେ ଗରମ କରିଦେବା, ମାନେ ଫୁଟେଇଦେବା। ଶାଗଟା ସିଝିବ ନା, ଭଲ ନଥିଲେ। ମୋର ଶାଗଟା ଟିକେ ଘୋଡ଼େଇ ଦେବି, ହେଇଯିବ। ଶାଗରେ ଗୁଡ଼ ଟିକେ ପକେଇଲେ ଆର ଡାଇଜେସନ୍ ହେଇଯିବ। ଆର ମୁନିକା ଶାଗର କେତେ ଜଣଙ୍କର ଥାଉଛି ମାନେ ପେଟ ବି କାଟିବାରେ, ସେଇଥିପାଇଁ ଗୁଡ଼ ଟିକେ ପକେଇଲେ ଦୁଇ ଆଡ଼ୁ କାମ ଦେବ, ସିଝିଯିବ, ଟେଷ୍ଟ ଆଇତିରିଆ ବି ଯିବ। ଟେଷ୍ଟରେ ଆଇତିରିଆ ଗୋଟେ ରହୁଛି ଶାଗରେ ସେମିତି, ସେଇଥିପାଇଁ। ଆଉ ଏମିତି ଯେଉଁ ପେଟ ଫେଟ ଯେଉଁ କାଟିବା ପାଇଁ ହେଲେ ଯେଉଁ କହୁଛନ୍ତି, ଟିକେ ଭଲ ରହିବ। ଗୁଡ଼ଟା ପକେଇବେ ଏ ଯେଉଁ ସଜନା ଶାଗରେ। ମୋର ହେଇଗଲା ରୋଷେଇର ଶାଗ ଘାଣ୍ଟ ହେଇଗଲା, ଭାତ ହେଇଯାଇଥିଲା। ଆଉ ମିଲ୍ ମେକର୍ ରୋଜନା ବଡ଼ି, ମାନେ ରୋଜନା ବଡ଼ି, ମିଲ୍ ମେକର୍ ନାହିଁ, ଯେଉଁ ବଡ଼ିର ରେଡ଼୍ ରେଡ଼୍ ରୋଜନା ବଡ଼ି ମିଲ୍ ମେକର୍ର, ସେଇଟା ଭଜା ହେଇଗଲା। ଆଉ କିଛି ଆଜି ବନେଇବା ନାହିଁ, ଦେଖିବା କ'ଣ କରୁଛି।
କପଡ଼ା 2ଟା ହେଲା, 2ଟା ହେଲା ଆଡ଼ୁ ମେଘ ଆସିଲାଣି। ବର୍ଷା ହେବ କି ନାହିଁ କେରେନେ, ସବୁଦିନ ଏମିତି ଆସୁଛି ଯାଉଛି। ଆଉ ମୁଁ ଗୋଟେ କଥା ଭୁଲି ଯାଇଛି, ସେଇଟା ହେଉଛି ମୋର ଭିଡ଼ିଓ ମାନେ ଯେଉଁମାନେ ଦେଖୁଛନ୍ତି ଲାଇକ୍ କରିବା, କମେଣ୍ଟ କରିବେ, ସେୟାର କରିବେ।
ଜାତି।
ହଁ, କେଉଁଠି ଜାଟି ହେଲା? କାହିଁକି କେଉଁଠି ଜାଟି କରିଦେଲୁ?
ସେଇଠି।
କେମିତି କେଉଁଟାରେ ଜାଟି ହେଇଗଲା ହେଠି?
ଭିଡ଼ିଓ।
ହଉ, ରଖିଲି। ନେକ୍ସଟ ଭିଡ଼ିଓ ଦେଖାହେବ। ଟାଟା, ବାଏ, ନମସ୍ତେ, ରହିଲି, ଜୟ ଜଗନ୍ନାଥ।
ମୁଁ ଏଇଠି ପକଉଛି।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍ତେ।